ଭାରତୀୟ ମୃତ୍ତିକା ଜଳ ସଂରକ୍ଷଣ ଅନୁସନ୍ଧାନ କେନ୍ଦ୍ର ଆଇସିଆର୍ ତରଫରୁ ନାରାୟଣପାଟଣା ବ୍ଲକ ଅପହଞ୍ଚ ଗାଁ ମାଙ୍କିଡ଼ି ଗାଁ 724 ମିଟର ଉଚ୍ଚତା ପାହାଡ଼ ଉପରେ ଅବସ୍ଥିତ ଏବଂ ସେହି ଗ୍ରାମରେ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ 1.5 କିଲୋମିଟର ଦୂରରେ ଥିବା ଝରଣା ପାଣିକୁ ଆଣି ଲୋକମାନଙ୍କ ପାଇପ୍ ଜରିଆରେ ଜମିରେ ପହଞ୍ଚାଇଛନ୍ତି ଏବଂ ଗ୍ରାମବାସୀଙ୍କ ପିଇବା ପାଇଁ ଏହି କାର୍ଯ୍ୟକ୍ରମଟି ରାମଜାୟମ ତତ୍ତ୍ୱାବଧାନରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଗୋଲେକ ବିହାରୀ ନାୟକ, ଜି.ଡବ୍ଲ୍ୟୁ ବାରଲା ଏବଂ ଶ୍ରୀ ସୁନାଧର କିଣ୍ଡାଲ ପ୍ରଚେଷ୍ଟା ଫଳରେ ସମ୍ପନ୍ନ ହୋଇଥିଲା। ଏହାଦ୍ୱାରା ସେହି ଗ୍ରାମର 200ଟି ପରିବାର ଉପକୃତ ହେବା ସହିତ 60 ହେକ୍ଟର ଜମିରେ ପାଣି ସଞ୍ଚିତ ହୋଇପାରିଛି। ଆଜି ସେହି ଅଞ୍ଚଳରେ ବୈଜ୍ଞାନିକ ଡକ୍ଟର ସୌଭାଗ୍ୟ କୁମାର ସାମଲ ପରିଦର୍ଶନ କରି ନିଜ ମତ ରଖିଥିଲେ। ଯେଉଁ କାମ ରାଜ୍ୟ ସରକାର ଜଳ ଯୋଗାଣ କରିପାରିନି, ସେଇଠି ଆଇସିଆର୍ କାର୍ଯ୍ୟକ୍ରମ କରିଥିବା ନେଇ ମାଙ୍କିଡ଼ି ଗ୍ରାମବାସୀ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଡକ୍ଟର ସୌଭାଗ୍ୟ କୁମାର ସାମଲ କହୁଛି। ମୁଁ ବର୍ତ୍ତମାନ ବୈଜ୍ଞାନିକ ଅଛି ଆଇସିଆର୍ର, ଭାରତୀୟ ମୃତ୍ତିକା ଓ ଜଳ ସଂରକ୍ଷଣ ସଂସ୍ଥା, ଯେଉଁଟାକି ଆମ ଅଫିସଟା ସୁନାବେଡ଼ାରେ ଅଛି, କୋରାପୁଟ ସୁନାବେଡ଼ାରେ। ଆମେ ବର୍ତ୍ତମାନ କେନ୍ଦ୍ର ସରକାରର ଆଇସିଆର୍ ରୁ ସଂସ୍ଥାରୁ ଆମେ କାମ କରୁଛୁ। ଆମ କାମଟା ହେଉଛି ଲୋକମାନଙ୍କର ଯେଉଁ ଜମିରେ କିମ୍ବା ଯେଉଁଠି ଚାଷବାସ କରୁଛନ୍ତି କିମ୍ବା ତାଙ୍କର ୱାଟର ସେଡ଼୍ରେ ଆମର ଯେଉଁ ଅଛି ଜଳ ବିଭାଜିକାରେ, ଆମର ମୃତ୍ତିକା ଓ ଜଳ ସଂରକ୍ଷଣ ହେଉଛି ଆମ କାମ। ମୃତ୍ତିକା ଓ ଜଳ ସଂରକ୍ଷଣ ଦ୍ୱାରା ଆମେ କ'ଣ କରୁ, ଲୋକମାନଙ୍କର ଯେଉଁ ମୃତ୍ତିକା କ୍ଷୟ ହୋଇଯାଉଛି, ଏଠି ତ କୋରାପୁଟରେ ବହୁତ ଅଧିକା ପାଣି ଅଛି, ବର୍ଷା ହେଉଛି, ତ ମୃତ୍ତିକା କ୍ଷୟରୁ ଆମେ ବଞ୍ଚଉ। ତା ସହିତ କେମିତି ଜଳ ସଂରକ୍ଷଣ ଦ୍ୱାରା ଆମେ ଲୋକମାନଙ୍କୁ ଯେମିତି ସେମାନେ ଚାଷବାସ ଭଲସେ କରିପାରିବେ, ପାଣି ଜଳସେଚନ କରିପାରିବେ, ସେ ବ୍ୟବସ୍ଥାଟା ଆମେ କରୁ। ବର୍ତ୍ତମାନ ଆମେ ଅଛୁ ମାଙ୍କିଡ଼ି ଗାଁରେ, ଯେଉଁଟାକି ନାରାୟଣପାଟଣା ବ୍ଲକରେ ଆସୁଛି। ତ ଏଇ ଗାଁଟା ଆମେ ବର୍ତ୍ତମାନ ଯେଉଁଠି ଠିଆ ହେଇଛୁ, ଏଇ ଗାଁଟା ହେଉଛି 724 ମିଟର ଉଚ୍ଚତାରେ ଅଛି, ଯେଉଁଟାକି ପାଖାପାଖି 2500 ଫିଟ୍ ହେବ ସମୁଦ୍ର ଜଳସ୍ତରରୁ। ଏ ଗାଁରେ ପାଣି, ପିଇବା ପାଣି ଆଉ ଚାଷବାସ ପାଇଁ ପାଣିର ବହୁତ ଅସୁବିଧା ଥିଲା। କାରଣ ଯେଉଁଠୁ ପାଣି ବାହାରୁଛି ସେ ପାହାଡ଼ର, ଯେଉଁଟା ଆପଣ ଦେଖିବା ଏଇ ଜାଗାଟା ଆମେ ଯେଉଁଠି ଠିଆ ହେଇଛୁ, ପାହାଡ଼ ବହୁତ ଉପରେ ଅଛି। ତେଣୁ ଝରଣା ପାଣି ଯାଉଥିଲା, ଲୋକମାନେ ସେ ପାଣିଟାକୁ ଭଲସେ ପାଇପାରୁନଥିଲେ। ତ ଏଇ କିଛି ଦିନ, ମାସେ ଖଣ୍ଡେ ତଳେ ହେବ, ଗାଁ ଲୋକଙ୍କର, ଆମର ଗାଁ ଲୋକଙ୍କ ଶ୍ରମ, ଆମ ଅନୁଦାନ ସହାୟତାରୁ ଗୋଟେ ସ୍କିମ୍ ଅଛି ଟିଏସ୍ପି କରିକିନି, ଭାରତ ସରକାରର ଉପଜନଜାତିର। ସେଇ ସ୍କିମ୍ ଦ୍ୱାରା ଆମେ ପାଇପ୍ ଯୋଗାଇ ଦେଇଥିଲୁ। ଗାଁ ଲୋକମାନଙ୍କ ଶ୍ରମ ଦ୍ୱାରା ଗୋଟେ ଏଠି ଟାଙ୍କି ତିଆରି ହେଲା, ଯାହାଫଳରେ କ'ଣ ହେଲା, ଝରଣା ପାଣିକୁ ଗୋଟେ ଟାଙ୍କିରେ ଆମେ ଘେରେଇକି ରଖିପାରିଲୁ, ଯାହାଫଳରେ ପାଣିଟା ଜମା ହେଇପାରିଲା। ସେଇ ଝରଣା ଠାରୁ ପାଇପ୍ ଲଗେଇକିନି ଆମେ ଗାଁ ପର୍ଯ୍ୟନ୍ତ ପାଣି ଯୋଗାଇ ଦେଇପାରୁଛୁ, ଯାହାଫଳରେ ଗାଁ ଲୋକମାନଙ୍କୁ ଆଉ ପାହାଡ଼ ଉପରକୁ ଆସିବାକୁ ପଡ଼ୁନି ପିଇବା ପାଣି ନେବା ପାଇଁ। କାରଣ ପିଇବା ପାଣି ଆଉ ବାକି ଯେଉଁ ଦୈନିକ ଯେଉଁ ଖର୍ଚ୍ଚ ହେଉଛି ପାଣି, ଦିନକୁ ଦୁଇଥର ଆସିବାକୁ ପଡ଼ୁଥିଲା, ପାଖାପାଖି 1 କିଲୋମିଟର ଦୂରକୁ ଆସିବାକୁ ପଡ଼ୁଥିଲା। ଏଇ ଟାଙ୍କି ଦ୍ୱାରା ଆମେ ପାଇପ୍ ଯୋଗେ 1 କିଲୋମିଟର ତଳକୁ ଆମେ ଗାଁକୁ ଯୋଗାଇ ଦେଇଯାଇଛୁ, ଯାହାଫଳରେ ଲୋକମାନେ, ଗାଁର ଲୋକମାନେ ସୁବିଧାରେ ତାଙ୍କର ପିଇବା ପାଣି ପାଉଛନ୍ତି। ତା ସହିତ ଆଗରୁ ଗାଁ ଲୋକମାନେ କ'ଣ କରୁଥିଲେ ନା, କେବଳ ବର୍ଷାରେ ହିଁ ସେମାନେ ଚାଷବାସ କରିପାରୁଥିଲେ। ଏବେ ଯେଉଁ ପାଣି, ଆମେ ବର୍ତ୍ତମାନ ମେ ମାସରେ ଅଛୁ, ଏବେ ବି ପାଣି ବହୁତ ଭଲ କ୍ୱାଣ୍ଟିଟିରେ ପଳେଇ ଆସୁଛି, ଭଲ ପରିମାଣରେ ପଳେଇ ଆସୁଛି, ଯାହାଫଳରେ ସେମାନେ ବର୍ଷା ଦିନ ଛଡ଼ା ବି ଶୀତ ଦିନ ଆଉ ଖରା ଦିନ ବି ଚାଷ କରିପାରିବେ। ତ ଏଇ ଯେଉଁ କାମଟା ହେଇଛି, ଆମର ସଂସ୍ଥାର ଯେଉଁ ଆମ ଡାଇରେକ୍ଟର ଅଛନ୍ତି ଡକ୍ଟର ଏମ୍ ମଧୁ ସାର୍, ଆଉ ଆମର ଯେଉଁ କେନ୍ଦ୍ର ସୁନାବେଡ଼ା ସ୍ଥିତ ଯେଉଁ ଅଫିସ୍ ଅଛି, ତାଙ୍କର ହେଡ଼୍ ଡକ୍ଟର ରାମଜାମ ସାର୍ଙ୍କର ତତ୍ତ୍ୱାବଧାନରେ, ଗାଇଡ଼ାନ୍ସରେ ଏଇଟା ହେଇଛି, ଏଇ କାମଟା କରାହେଇଛି। ଆଉ ଏଇ କାମଟାରେ ପାଖାପାଖି 1.5 ଲକ୍ଷ ଟଙ୍କାର ନିବେଶରେ କାମଟା କରାଯାଇଛି, ଯାହାଫଳରେ ଗାଁରେ ପାଖାପାଖି 60ରୁ 70 ହେକ୍ଟର ଯେଉଁ ଜମି ଅଛି, ସେ ଜମିରେ ବର୍ତ୍ତମାନ ଗାଁରେ କେବଳ ଥରେ ନୁହଁ, ବର୍ଷା ଦିନେ ନୁହଁ, ଶୀତ ଦିନେ ଆଉ ଖରା ଦିନେ ବି ଚାଷ କରିପାରିବେ। ଆଉ ପାଣିର ଯେଉଁ ସମସ୍ୟା ରହିଥିଲା, ପିଇବା ପାଣି ସମସ୍ୟା, ସେଇଟା ବି ଦୂର ହୋଇପାରିଛି।
ନାମ ହେଉଛି ରଞ୍ଜନ ହିମେରିକା, ଗ୍ରାମ ମାଙ୍କଡ଼ି, ବ୍ଲକ ହେଉଛି ନାରାୟଣପାଟଣା। ଆମକୁ ପିଇବା ପାଣି ବି ଅସୁବିଧା ଥିଲା, ଆଉ ସେଥିଯୋଗୁଁ ଆମ୍ଭେ ଗାଁ ସମସ୍ତ ଲୋକ ହେଇକି ଦରଖାସ୍ତ ଗୋଟେ ଦେଇଥିଲୁ ସୁନାବେଡ଼ା ଆଇସିଆର୍ ଅଫିସରେ। ସେଠି ଦେବାରୁ ସେଠୁ ଆମମାନଙ୍କୁ ପାଇପ୍ ଯୋଗାଇ ଦିଆଗଲା। ସେଥିପାଇଁ ପିଇବା ପାଣି ବି ଗାଁକୁ ନେବା ପାଇଁ ବୋଲି ଆମକୁ ସୁବିଧା ହେଲା, ଆଉ ଗାଁ ଲୋକେ ବି ପିଇବା ପାଇଁ ପାଣି ପାଇଁ ବୋଲି କିଛି ସୁବିଧା ପାଇଛନ୍ତି। ପିଇବା ପାଇଁ ବି ହେଉଛି, ଆଉ ଗାଧୋଇବା ପାଇଁ ବି ହେଉଛି, ସବୁ କିଛି ପାଇଁ ବି ହେଉଛି। ଖରାଦିନ ବି, ଶୀତ ମାସ ବି, ସବୁ ଦିନ ବି ଚାଷ ପାଇଁ ବି ହେଉଛି। ସେଥିପାଇଁ।
ସୁନାବେଡ଼ା ICAR ଅଫିସକୁ ଧନ୍ୟବାଦ ଜଣାଉଛୁ। ଏତିକି ଆମମାନଙ୍କୁ ଯୋଗାଇଥିବା ହେତୁ ବହୁତ ବହୁତ ଧନ୍ୟବାଦ।